ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବୋଇତାଳୁ କଟଲେଟ୍ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲରେ 2 ଖଣ୍ଡ ବୋଇତାଳୁରୁ ଭଲ ଭାବରେ ଚୋପା ଛଡ଼ାଇ ରଖିଛି। ଏବେ ବୋଇତାଳୁକୁ ଗ୍ରେଟରରେ ଲମ୍ବା ଲମ୍ବା ପିସେସରେ କୁରିଦେବା। 2 ଖଣ୍ଡ ଯାକ ବୋଇତାଳୁକୁ ମୁଁ କୁରି ଦେଇଛି। ଏହାପରେ ବୋଇତାଳୁକୁ ଭଲ ଭାବରେ ଶୁଖା ଶୁଖା କରି ଚିପୁଡ଼ି ଦେବା। ବୋଇତାଳୁକୁ ଭଲ ଭାବରେ ଚିପୁଡ଼ି ଦେବା, ଯେମିତିକି ବୋଇତାଳୁରେ ବିଲକୁଲ ପାଣି ରହିବ ନାହିଁ। ଏବେ ବୋଇତାଳୁରେ 3 ଚାମଚ ବେସନ ଆମେ ଦେବା। ତାପରେ 3 ଚାମଚ ଚାଉଳର ଗୁଣ୍ଡ ଦେବା ବା ଚାଉଳର ଚୁନା ଦେବା। ସାଙ୍ଗରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ସେଇ ପିଆଜକୁ ପକାଇବା। କଞ୍ଚା ଲଙ୍କା, ଧନିଆ ପତ୍ର, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଦେବା। ଯଦି ଆଉ ବେସନ କି ଚାଉଳର ଗୁଣ୍ଡ ଆବଶ୍ୟକ ପଡ଼େ, ତାହେଲେ ଆପଣମାନେ ନେବେ। ମୋର ଆଉ ଦରକାର ହୋଇନାହିଁ ବେସନ କି ଚାଉଳର ଗୁଣ୍ଡ। ଯଦି ଆପଣମାନଙ୍କର ଦରକାର ପଡ଼େ, ଆପଣମାନେ ନେବେ। ଏବେ ଆମର ବୋଇତାଳୁ, ମସଲା, ବେସନ ସବୁ ଭଲ ଭାବରେ ମିଶିଯାଇଛି। ଏବେ ହାତରେ ତେଲ ଲଗାଇ କଟଲେଟ୍ ତିଆରି କରିବା। ତେଲକୁ ଭଲ ଭାବରେ ଗରମ କରିବା, ନହେଲେ କଟଲେଟ୍ ଆମର ଭଲ ହେବ ନାହିଁ। କଟଲେଟ୍ ପକାଇଲା ପରେ ଗ୍ୟାସକୁ ଲୋ କରିଦେବା। ମୁଁ ଏଠି 3 ପ୍ରକାର ସେପ୍ ଦେଇ କଟଲେଟ୍ ବନାଇଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି ସେପ୍ ଦେଇ ଛାଣିପାରିବେ। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପକାଇ କଟଲେଟ୍କୁ ଛାଣିବା, ତାପରେ ବାହାର କରିବା। 4 ମିନିଟ୍ ଆମର ହେଇଗଲାଣି। ଏବେ କଟଲେଟ୍କୁ ତେଲରୁ ବାହାର କରିବା। ଦେଖନ୍ତୁ, କଟଲେଟ୍ର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବେ ଆମେ ସବୁ କଟଲେଟ୍କୁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ବୋଇତାଳୁ କଟଲେଟ୍ ରେସିପି। ଏହାକୁ ଯେକୌଣସି ସସ୍ ବା ଚଟଣି ସାଙ୍ଗରେ ଖାଇପାରିବେ, ନହେଲେ ଏମିତି ଖାଲି ଖାଇପାରିବେ। ଦେଖନ୍ତୁ, କଟଲେଟ୍ ଆମର କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।